Hey guys, good morning, Om Sairam, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭ୍ଲଗ୍ ସାଙ୍ଗେ ଆପଣମାନକେ ବହୁତ ସାରା welcome. ତ ଗାଇସ୍, ଇଟା ହଉଛି ସଣ୍ଡେ ବାଲା ଭିଡ଼ିଓ, ବେଲେ ପଣା ସଂକ୍ରାନ୍ତି ଆଗର ଦିନଟା। ଆଉ ଯେହେତୁ ସଣ୍ଡେ ଥିଲା, ତ ଆପଣମାନେ ତ ଜାନିଛନ୍, ଆମେ ସଣ୍ଡେରେ ଅପୁ ପାଖକେ ଯାଏସୁଁ। ତ ଇଟା ହଜବେଣ୍ଡ ମହାଶୟ ବାହାରିଥିଲେ, ଆମର ପେଟ୍ରୋଲ ପମ୍ପ ପାଖେ ପ୍ରହରୀ ହଉଛେ। ତ ଅର୍ପଲର ଫୋନ୍ ଆସିଲା, ତ ମୁଇଁ କହିଲି ଅର୍ପଲର ଫୋନ୍ ଆଇଲା ବୋଲେ ଚାଲ ଆଗ ଇନର୍ କାମ ମାନେ ପଟାମା ବୋଇଲି। ତ ଏଇଟା ଆମେ ପଲେଇଥିଲୁ ଅର୍ପଲ ପାଖକେ। ବେଶୀ କିଛି ଖାନା ତାକେ ନି ନେଇଦେଇ, କମ୍ ଖାନା ନେଇଥିଲି। ଆଉ ଭେଟିକିନା ଆଇଲା ବେଲେ ଦେଖିପାରୁଥିବେ ଗାଇସ୍, ଇଆଡ଼େ କାମନା ଡଣ୍ ହେସି କିନି, ତ ହେ ଡଣରେ ହେଟା ପାଲ୍ ସମସ୍ତେ ପଡ଼ିଥିଲେ। ଆଉ ହେଟା ଟିକେ ଜଷ୍ଟ ଦେଖଲୁ, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଇଁ ହେଟା। ଆମର୍ ଇଆଡ଼କେ ଯେନ୍ କରି ଆସନ୍ ପଡ଼ସନ୍, ବାକି ଯେ ମୁଇଁ ଖରା ବେଲିଆ କିନି ନି ବାହାରେ, ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ଅର୍ପଲନୁ ବାହାରି ଗଲୁ। ଆର୍ ଅର୍ପଲ ବି ଆଉ 2 ଦିନ ରହବା, ଯେହେତୁ ଆମର୍ ପୁରୀ ଟ୍ରିପ୍ ଅଛେ, ଆଗରୁ ବି କହିଛେଁ। ତ 2 ଦିନ ରହବା, ହେଥିଲାଗି କମ୍ ଖାନା ନେଇଥିଲି, ପ୍ଲସ୍ ପଇସା କମ୍ ଦେଲି, 50 ଟଙ୍କା ମାତ୍ର ଦେଲି 2 ଦିନ ଲାଗି। ବୋଲେ କାଁ ହେଲା ଯେ ବୋଲେ ଯେତେ ପଇସା ଅଧିକା ଦେଇଦେବ, ସେ ଅଧିକା ଖର୍ଚ୍ଚା କରିନେସି, ଅଧିକା ଖାଇଦେସି। ବାହାରର୍ ଜଙ୍କ ଫୁଡ଼୍ ଭଲ୍ ନାଇଁସି ନା, ତ ହେଥିର ଲାଗି ମୁଇଁ ତାକେ ଭାବି ଚିନ୍ତିକିନା ଖାନା ବି ଦେସି ଆର୍ ପଇସା ବି ଦେସି। ପଇସା ବି ଦେମି ବୋଲେ ପୁରା ଯେତେ ଦିନରଟା ଗଣି ଗଣିକିନା ହେନ୍ତା ହିସାବେ ଦେସି। ତ ଇଟା ପଲେଇ ଆସିଲୁ ତାପରେ ଘରକେ।
ତ ଗାଇସ୍, ଇଟା ଆମେ ଘରକେ ପହଞ୍ଚିଲୁ। ଘରକେ ପହଞ୍ଚୁ ପହଞ୍ଚୁ କେତେ ହେଲା କହେମି, 10:30 ହେଲାନ। ମୁଇଁ ଆଜି କିଛି କାମ ନି ସରିଥି, ବୋଇଲେ ବାସନ ଦୁଇ ଚାରିଟା ଭଳିଆ ମାଜିଲି ଆର୍ ସବୁ ପଡ଼ିଥିଲା ଏଇଟା। ଆରୁ ହଜବେଣ୍ଡ ଗାଧି ଯାଅ, ଗାଧି ଯାଅ ବୋଇଲେ, ନି ପୁରା ତରତରରେ ଗାଧି ଗଲି। ଗାଧି ତ ଗଲି ଗଲି, ଆଜି ମୋର୍ ପିରିୟଡ଼୍ସର 3 ନମ୍ବର ଦିନ, ବୋଇଲେ କାଏଁ ବୋଲି କହେମି, ବୋଇଲେ ତରତର ତରତରେ ଗାଧ ବେଲା କି ଏଇଟା ମୁଡ୍ ଟିକେ ଧୁଇଦେଲି। ଆରୁ ଏଇଟା 3 ନମ୍ବର ଦିନ କିନି ବୋଇଲେ ମୁଡ୍ ଟିକେ ଧୁଇଦେଲି ଏଇଟା। ଆରୁ ଯେନ୍ ପିନ୍ଧଲାଟା ଯେତେ ଥିଲା ସବୁ ବୁତରେଇକିନା କାଚିଦେଲି। ଅଧା ଘଣ୍ଟାରେ ଧଡ଼ପଡ଼ ଧଡ଼ପଡ଼ ବାହାରିଲି ଆରୁ ଏଇଟା ଆସିଛେ। ଆଜି ଧୁଇ ହେଲି ମୁଡ୍ ବୋଇଲେ ନି, କାଲ୍‌କେ ପଣା ସଂକ୍ରାନ୍ତି ଅଛେ, ତ ପୂଜା ପାଠ ଦିନ ସଫା ନି ହେବାର୍ କଥା ବୋଲସନ୍ ନି, ଆଗର୍ ଦିନ ହେଲେ ହେବ ବୋଲସନ୍ ବୋଇଲେ ହେଥିର ଲାଗି ଆଜି ହେଇଦେଲି। ତ ଇହାଦେ ଆସ୍ଲି, ଆସ୍ଲା କି ହଜବେଣ୍ଡ ମହାଶୟ ବୋଇଲେ ବାସି ପଖାଲ୍ ଖାଇମି ବୋଲି। ବାସି ପଖାଲ୍ ତାଙ୍କୁ ପିଆଜ ଆର୍ କାଲିର ଫୁଲକୋବି ଆଲୁ ଭଜା ଥିଲା, ତାଙ୍କୁ ଦେଲି। ଆର୍ ମୁଇଁ ଇଟା ୱେଟ୍ ଲସ୍ ନେ ଅଛେଁ, ଯେହେତୁ ଆମର୍ ପୁରୀ ଟ୍ରିପ୍ ଅଛେ ନି, ହେଥିର ଲାଗି। ତ ପୁରୀ ଟ୍ରିପ୍ ଲାଗି ଇଟା ୱେଟ୍ ଲସ୍ ଚାଲିଛେ। ତ ଏଫ୍ରେକ୍ସ ପିଉଛେଁ, ସେକ୍ ଫେକ୍ କିଛି ନି ନେବାର୍, ବାକି ଏଫ୍ରେକ୍ସଟା ପିଉଛେଁ, ଫିର୍ ବି ଟିକେ ଭଲ୍ ଲାଗୁଛେ, କମ୍ଫର୍ଟ ଲାଗୁଛେ। କାଲି ଦିନ ଯାକ ଭାତ ନି ଖାଇ, ଏନ୍ତା ହଲକା ଫୁଲକା ଖାଇକିନା ରହିଗଲି। ଆଉ ଏବେ ଆସିଲି, ଦେଖୁନ୍, ଏବେ ଆସିଲି, ଏବେ ଚାହା ଟିକେ ବସାସି ବୋଲି ଚା ଇଚ୍ଛା ଲାଗଲା। ଆର୍ ଇଆଡ଼େ ଏଇଟା ସିଝା ବସେଇଛେଁ, ବେସର ସିଝା ଏଇଟା। ଆଉ ଏଇଟା ଦେଖୁନ୍, ମତେ ଫିର୍ ଇନେ ଫିର୍ ହୋମ୍ ଟୁର୍ ମୁଇଁ କେନ୍ତା ଦେମି ଯେ ମୁଇଁ ନିଜେ ଭାବି ନି ପାରେ। ଚାଲୁନ୍ ଦେଖାମି ଟିକେ ହାଲଚାଲ ଘରଟା। ଦେଖୁନ୍, କପଡ଼ା ଦେଖୁନ୍, ଏଇଟା ସବୁ ସାଫ୍ କରିଥିଲି। ଆଉ ନି ଛିଁବାର୍ କିନି କପଡ଼ା ବୋଲେ ଆମେ ନି ଛିଁବୁ କିନି କପଡ଼ା, ତ ହେଥିର ଲାଗି କପଡ଼ା ମାନେ ସବୁ ପଡ଼ିଛେ ଏତେ। ଏଇଟା ବି ସାଫ୍ କଲାଟା ପଡ଼ିଛେ, ଏଇଟା ବି ସାଫ୍ କଲାଟା ପଡ଼ିଛେ, ହେଲା। ତାପରେ ଏଇଟା ଦେଖୁନ୍, ଏଇଟା ସୁଟକେସ୍ ଗୁଟେ ମୋର୍ ପାଖେ ଥିଲା, ସେ ସୁଟକେସ୍ ନି ଏଇ ଉପରେ ରଖିଥିଲି, ମୋର୍ ବିହା ବେଲେ ଆନଲା ସୁଟକେସ୍, ତ ସେ ସୁଟକେସ୍ ମୂଷା କାଟିଥିଲା। ଚାଲୁନ୍ ଦେଖାମି, ସେ ସୁଟକେସ୍ଟା ଦେଖାମି। ସେ ସୁଟକେସ୍ ନି ମୂଷା କାଟି ଦେଇଥିଲା ଯେ ତାକେ ମୁଇଁ କାଁ କଲି, ଇଟା ଯିବାର ଅଛି କି ଟ୍ରିପ୍ ମାନେ ଅଛି ବୋଲେ ପୁରୀ ଯିବାର ଅଛି, ତାପରେ ବିହାଘର ମାନେ ଯିବାର ଅଛି, ତାପରେ ଏଇ ଆମର ୟୁପି ଯିବାର ଅଛି ବୋଇଲେ ହେଥିର ଲାଗି ଏକା ଲଗେଜ୍ ଗୁଟେ ଆମକେ ବଡ଼ଟା ଦରକାର। ମୋରଟା ଫିରି ଆମେରିକାନ୍ ଟୁରିଷ୍ଟର ଥିଲା ବୋଇଲେ ଇହାଦେ 5000 ପଡ଼ିଯାଉଛେ। ର ଦେଖାସି। ଦେଖୁନ୍, ବେଗ୍ ଦେଖୁନ୍ ପହେଲା, ଦେଖୁନ୍, ଇଟା ପୁରା ଏକ୍ସଟ୍ରା ଲାର୍ଜ ସାଇଜ୍ ଇଟା। ଦେଖୁନ୍, ଇଟା ଆମେରିକାନ୍ ଟୁରିଷ୍ଟ, ଇଟା କାଣା ଆମେରିକାନ୍ ଟୁରିଷ୍ଟରର ଇଟା ଥିଲା। ତ ଇଟା ସେ ଟାଇମ୍ରେ ନେଇଥିଲା 2500 କି 3000 ନେଇଥିଲା ଇଟା। ବାକି ଇହାଦେ ଇତାର ପ୍ରାଇସ୍ ଅଛି ନି କେଁ 4000 କେତେ ଯେ ମୁଇଁ ଦେଖିଛେଁ। ଇଟା ପୁରା ଏକ୍ସଟ୍ରା ଲାର୍ଜ। ତ ଇଟା ଗାଇସ୍, ଇଟା ମୂଷା କାଟି ଦେଇଥିଲା। ଦେଖୁନ୍, ବର୍ଷେ ବି ନି ହେଇ ମୁଇଁ ବିହା ହେଇକିନା ଇଟା ମୂଷା କାଟି ଦେଇଥିଲା ବେଲେ ଇଟା ଗଲୁ ଆର୍ ଆମେ ଦେଲୁ, ସେ ଯେନ୍ ଝଲାସନ୍ ନି କେଁ, ଯେନ୍ ସଜାସନ୍, ତ ସେ ସଜାଲା ରିପେୟାରିଂ କଲା ଠାନେ ଦେଲୁ ବେଲେ ଇଟା ଦେଖୁନ୍, ଇଟା କରିଦେଲେ, ଇଟା ମୂଷା କାଟି ଦେଇଥିଲା, ଇଟା ରେଡ଼ି କରିଦେଲେ, ଇଟା ମୂଷା କାଟି ଦେଇଥିଲା, ଇନେ କାଟି ଦେଇଥିଲା, ଇଟା ସବୁ ରେଡ଼ି କରିଦେଲେ ବୋଲେ ଇହାଦେ ଇଟାକେ ଧୁଇମି। ଦେଖୁନ୍, ଇଟା କେତେ ବଡ଼ଟା ଦେଖାସି ରୁହ। ଦେଖୁନ୍, ଦେଖୁନ୍, ଇଟା କେତେ ବଡ଼ ଅଛି ଖାଲି ଦେଖୁନ୍। ଆମର୍ ଚାରି ଜଣକେ ଇଟା ନିକେଁ ପୁରା ବଢ଼ିଆ ସେ ହେଇଯିବା। ତ କାଁ କରବା କିଣିମି କହୁନ୍ ତ? ହେଲା, ଏଛେନ୍ ଖାଲି ଟିକେ ଧୁଇବାର ଅଛି, ଇଟା ଟିକେ ଧୁଇଦେମି।
ଆରୁ ସେ ହେ ବେଗ୍‌ର ଲାଗି ନିକେଁ କଭର୍ ଗୁଟେ ମଗେଇଛେଁ ଯେ, କଭର୍ ପହଞ୍ଚୁ ପହଞ୍ଚୁ 18-19 ତାରିଖ ପହଞ୍ଚିବା। ତ ଆମେ 19 ତାରିଖ ପ୍ରେଜେଣ୍ଟ ନି ଥାଉନ ଯେ ଚଲବା। ତାପରେ ନେକ୍ସଟ ଯେନ୍ ଟ୍ରିପ୍ ହେବା ସେନ ତ କାମ ଚଲିଯିବା। ଇଟା ଆଡ଼ଜଷ୍ଟ କରିଦେମୁ ଇହାଦେ। ଆଡ଼ଜଷ୍ଟ ବୋଲେ କିଏ ଦେଖୁଛେ, କପଡ଼ା ତ ରହିବାର ଅଛେ ଖାଲି। ଯେତେବେଲେ ଇଟା ହେଇଥିତା ବୋଲେ ଟିକେ ଭଲ୍ ଲାଗିଥିତା, ଖରାପ ନି ଦିଶିତା ଯେନ୍ ଉପର ଟିକେ। ଫିର୍ ବି ସାଫ୍ କରିଦେମି ତାକେ, ସାଫ୍ କରିଦେଲା ପରେ ଭଲ୍ ଦିଶବା।
ତ ହଜବେଣ୍ଡ ଏନ୍ତା କି ନେବ କେଁ ତମେ? ନୂଆଟା ଆଣିଥିଲେ ନି ଦିଦା ବୋଇଲେ ଯେ ହଁ, ସେ 5000 ଟଙ୍କା ଦେବ ଯେ ମୁଇଁ ରଖି ପକାବି ବୋଇଲି। ଏଇଟା ରିପେୟାରିଂ କଲି ବୋଇଲେ 5000 ଟଙ୍କା ମୁଇଁ ପାଇଗଲି ପିଲେ। ତ ହେନ୍ତା ଆର୍ ଗୋଟେ ଛୋଟଟା ନି ଅଛି କେଁ, ଛୋଟ ଆଉ ଗୋଟେ ଅର୍ପଲତା ଟ୍ରଲି ବ୍ୟାଗ୍ ଅଛେ। ଆମେ ଚାହୁଁଛୁ ଲଗେଜ୍ ବେଶୀ ନି ନେବାର୍ ଲାଗି, ଯେହେତୁ ମୋର୍ ମା ବି ସାଙ୍ଗେ ଯିବା କିନି। ତ ଆମର୍ ସାଙ୍ଗେ ଟୋଟାଲ୍ ଛୁଆ ତିନିଟା, ବୋଇଲେ ମୋର୍ ମା, ଟୁଙ୍ଗୁ ଆର୍ ଆମର୍ ଚିକଲୁ। ତ ଛୁଆ ତିନିଟାକେ ଦେଖିଲା ବେଲକେ ନିକେ ଆମେ ଲଗେଜ୍ ଯେତେ କମ୍ କର୍ମୁ ଚଲବା। ବୋଇଲେ ଚିକଲୁ ତ ଦରକାର ପଡ଼ଲେ ବଡ଼ ହେଇଗଲାନ, ବାକି ମୋର୍ ମା'କେ ନିଆ ଅନାରେ ଟିକେ ତାକେ ସାଥ୍ ଦେବା ନିହାତି ଜରୁରୀ ହେଇଯାଏସି ଭାଇ। ବୋଇଲେ ସେ ଟିକେ ତାର୍ ଷ୍ଟେପ୍ ଟିକେ ଛୋଟ୍ ଛୋଟ୍ କିନା ପଡ଼୍ସି କିନି, ତ ତାକେ ଧରବାରଟା ଜରୁରୀ ହେସି, ତ ହେଥିର ଲାଗି ଏକା। ଆରୁ କାହିଁ ଗଲା ରେ ବୁଆ? ଆରୁ କାଣା କହୁଥିଲି ତ, ହେଥିର୍ଲାଗି ଗୁଟେ ଠାନେ ଭରିଦେମୁ। ତ ଆମେ ଯାଉଛୁ ଆମେ ପୁରୀ। ପୁରୀ ଆମେ ଯିମୁ। ତାପରେ ପୁରୀ ପାଖେ ମନ୍ଦିର ପାଖେ ଆମର ଇଥର ଲଜ୍ ଅଛି। ବହୁତ ସ୍ୱପ୍ନ ଥିଲା, ବହୁତ ଇଚ୍ଛା ଥିଲା ଯେ ସକାଲୁ ଉଠିଲେ ଶ୍ରୀମନ୍ଦିର ଦେଖ୍ମି। ପ୍ଲିଜ୍ ଆପଣମାନେ ରିଲ୍ସ କେତେଟା ମତେ କମେଣ୍ଟ କରିବେ ତ, କେନ୍ କେନ୍ ସମୟରେ ମୁଇଁ ରିଲ୍ସ ବନାମି ଯେ। ପହିଲା ତ ମୋର୍ ଫେଭରେଟ୍ ଗୀତ ଯେନ୍ଟା ନି ବୋଇଲେ ମୋର୍ ଫେଭରେଟ୍ ସଙ୍ଗ୍ କାଣା କହେମି, ତୋ ବଡ଼ପଣକୁ ଧିକ୍, ଇହାଦେ ମତେ ବହୁତ ବଢ଼ିଆ ଲାଗୁଛି। ଯେନ୍ ଦିନ ଠାରୁ ରିଲିଜ୍ ହେଇଛେ ନି, ମୁଇଁ କିଛି ନି ହେଲେ 100 200 ବାରଟାକେ ଶୁନି ସାରିଲିନ। ତ ହେ ସଙ୍ଗରେ ତ ପକ୍କା କର୍ମି। ରିଲ୍ସ ବି କରିଛେଁ ଗଲା ଥର ଯେନ୍, ଇଥର ଯେନ୍ ନି ଯାଇଥିଲୁ 2024 ଯେନ୍ ସେପ୍ଟେମ୍ବର କି ଅକ୍ଟୋବର ମାସେ ଯାଇଥିଲୁ, ଦଶହରାର ଆଗରୁ, ଦଶହରା ଛୁଟିର ଆଗରୁ ଯେନ୍ ଯାଇଥିଲୁ, ହେଟା ରିଲ୍ସ କରିଥିଲି। ତ ଇହାଦେ ବହୁତ ଇଚ୍ଛା ଅଛି। ପ୍ଲିଜ୍ ଆପଣମାନେ ଟିକେ ମତେ ଗୀତ ମାନେ ସଜେସନ୍ କରିବେ ତ, ଯେନ୍ ସକାଲୁ ଉଠିଲେ ମୁଇଁ ଜଗନ୍ନାଥ ମନ୍ଦିର ଯେନ୍ତା ଆମର ଆଖିରେ ଦିଶୁଥିବା, ଆମେ ହେନ୍ତା ରୁମ୍ ବୁକ୍ କରିଛୁଁ ଏଥର। ତ ଠିକ୍ ଅଛେ ଗାଇସ୍, ଦେଖୁଛନ୍, ମୁଇଁ ଛୋଟ ଛୋଟ ଜିନିଷ୍କେ କେନ୍ତା ଇମ୍ପୋର୍ଟାଣ୍ଟ ଦେସି। ଆମର୍ ବାବୁକେ ଫୋନ୍ କଲି ଆର୍ କହିଲି, ବାବୁ ରେ, ଇଥର ହେନ୍ତା ହେଲେ ଜଗନ୍ନାଥ ମନ୍ଦିର ପାଖେ ନେମା ଗା, ସକାଲେ ଉଠିଲେ ଯେନ୍ତା ମନ୍ଦିର ଦିଶୁଥିବା ବୋଇଲେ ହେନ୍ତା କେଁ ଦିନେ ରାତିଟା ହେନ୍ତା ବୋଇଲେ, ହେନ୍ତା କେଁ, ହେନ୍ତା ହେଲେ ତ ଆଡ଼ଭାନ୍ସ ବୁକ୍ କରବାକେ ପଡ଼ବା, ଜୁନ୍ ସାର୍ ତ ମିଲବା ନି ମିଲବା ବୋଇଲା। ରିୟାନ୍ସି ତାର୍ ଆର ଦିନ ସକାଲୁ ଫୋନ୍ କଲା, ବୋଇଲା ଯେ ବାପାଙ୍କ ରୁମ୍ ବୁକ୍ ହେଲାନ ବୋଇଲା। ମୁଇଁ ବି ମୋର୍ ସାଙ୍ଗ ଗୁଟେ କହିଦେଇଥିଲି, ମାଲିନୀ, ଯିଏକି ମିସେସ୍ ଓଡ଼ିଶା, ମୁଇଁ ଫାର୍ଷ୍ଟ ରନର୍ ଅପ୍ ହେଇଥିଲି ବୋଇଲେ ସେ ମିସେସ୍ ଓଡ଼ିଶା ହେଇଥିଲେ, ତାଙ୍କୁ ବି କହିଦେଇଥିଲି। ତ ସେ କରବା ଆଗରୁ ଆମର୍ ବାବୁ କରିଦେଲା। ଦେଖୁଁ କେନ୍ତା ରୁମ୍ ବୁକ୍ କରିଛି କି କେନ୍ତା ରୁମ୍ ପାଇଲା ଯେ। 200 ମିଟର, 100, 200, 100 ମିଟର ହେବା ବୋଲୁଥିଲା ମନ୍ଦିର ନ। ତ ଠିକ୍ ଅଛେ ଗାଇସ୍, ମୁଇଁ ରନ୍ଧା ରୁନ୍ଧି କରସି, ବହୁତଟେ କଥାବାର୍ତ୍ତା ହେଇଦେଲି। ଆରୁ ଇହାଦେ ବାଜି ସାରିଲାନ ପୁରା କରେକ୍ଟ 1। ଆରୁ ଆଜି ଲଞ୍ଚରେ କାଣା ଅଛି ଦେଖାମି। Simple simple. ତ ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ମୁଇଁ ବାସି ପଖାଲ ଆର୍ ତାର୍ ସାଙ୍ଗେ ଏଇଟା ବେସର, ପିଆଜ ଶାଗ କରିଥିଲି ମୁଇଁ ନି ଆନବାର୍, ଆରୁ ଡାଲି କରିଥିଲି ନି ଆନବାର୍ ହେଲା। ହଁ, ଆର୍ ଇଟା ଦେଖିପାରୁଥିବେ ଗାଇସ୍, ଇଟା ହଉଛି ବାସି ଥିର୍ରେ ନିକେ ମିର୍ଚା ଦେଇଛେଁ, ଲେମ୍ବୁ ଦେଇଛେଁ, ଆର୍ ପାଏନ୍ର ବଦଲା ଚିକଲୁକେ ବି ଇଟା ଦେଲି, ହଜବେଣ୍ଡକୁ ବି ଏନ୍ତା ଦେଲି, ଆର୍ ମୁଇଁ ବି ଆନିଛେଁ।
ତୋରାଣୀ ପାଣି।
ହଏ, ତୋରାଣୀ।
ହଁ, ତୋରାଣୀ।
ୱାନ୍ ଟାଇପ୍ ଅଫ୍ ଟଙ୍କ ତୋରାଣୀ କି ନି?
ଟଙ୍କ ତୋରାଣୀ, ହଁ।
ହଁ, ଭଲ ଲାଗୁଛି ବାକି ଚିକଲୁ ବଢ଼ିଆ ଲାଗୁଛି ପୁରା।
ମସ୍ତ ଲାଗୁଛି।
ହଁ। ତ ଗାଇସ୍, ଲଞ୍ଚ ତ ସରଲା। ଏଇଟା ମୁଇଁ ଚାଲଲି ଫିକବାର୍ ଲାଗି, ଯେହେତୁ ମୁଇଁ ପଖାଲ ଖାଇଥିଲି, ହଜବେଣ୍ଡ ବି ଆଜି ପଖାଲ ଥରେ ଖାଇଥିଲି। ତ ଏଇଟା ତ ମୁଇଁ ଆସିଲି, ଆର୍ ଚାଲୁନ୍ ଦେଖାମି, ଆମର ଇନେ ଛୋଟ ଛୋଟ କୁକୁର ଦୁଇଟା ଅଛନ୍। ତାଙ୍କର୍ ମା ତ ମରିଗଲା, ସେମାନେ ଅଛନ୍, କାହିଁ ଗଲେ ଯେ ନି ଦିଶଲି, ଖରା ଲାଗି ଶୁଇ ସାରିଥିଲି। କାହିଁ ଗଲେ ଯେ ତ ନି ଦିଶଲି ବା। ଓହୋ, ଏଇଟା ଦାଦାର ଗାଡ଼ି ଦେଖିପାରୁଥିବେ। ଆମରଟା ନି ନା, ଆମରଟା ଜଗତସିଂହପୁର ଯାଇছি। ଷ୍ଟାଟସ୍ ଦେଇଥିଲି ମୁଇଁ, ଯାଇଛେ ସତ୍ ଲାଗି କାମ ବିଲକୁଲ ନି ହେବାର୍ ସେନ, କାମ ନି ହେବାର୍। ଜଗତସିଂହପୁର ତ ନି ଯିବା, ୱେଷ୍ଟ ବେଙ୍ଗଲ ଯାଇଛି, ବାଲେଶ୍ୱର। ଏଇଟା ବର୍ଡର ହେଇଛି, କାମ ଟୋଟାଲି ନି ହେବାର୍। ଅଯଥା ନେ ଡ୍ରାଇଭର ଦୁଇଟା ସାଙ୍ଗେ ଜଣେ ଲେଖା ଲେଖି ବୁଝାବୁଝି କରବାର୍ ଲାଗି।
ଆରୁ ଇଟା ମୁଇଁ ପୁରା କାମେ ଲାଗି ପଡ଼ିଛେଁ ବେଗ୍କେ ସଫା କରବାନେ। ଆର୍ ଇ ବେଗ୍ର କଥା କହେମି ବେଲେ, ଇ ବେଗ୍ଟା ମୁଇଁ ଆମର୍ ଘରେ ସେ ମୋର୍ ଫାର୍ଷ୍ଟ କିନା ଯେନ୍ ଲଗେଜ୍ ନି ଦେସନ୍ ବିହାଘର୍ ବେଲେ ଆଏଲା ବେଲେ ଇଟା ଆନିଥିଲି। ଆରୁ ଥରେ ନ ଆମର୍ ଘରକେ ନେଇଥିଲି, ଆର୍ ଥରେ ନ ମୋର୍ ବଡ଼ବାପାର୍ ଝିଅ ବିହାକେ ନେଇଥିଲି ଗାଇସ୍। ତାପରେ ନିକେ ଆସ୍ଲି, ଆମେ ହେତେବେଲେ ଉପରେ ରହୁଥିଲୁ, ମୋର୍ ଦେଢ଼ଶୁର୍ ଘରେ, ଇହାଦେ ଯେନ୍ଟା ମୋର୍ ଝିଆରୀମାନଙ୍କର୍ ରୁମ୍ ଅଛେ ନିକେ, ହେନେ ରହୁଥିଲୁ। ମୂଷା କାଟିଦେଲା, ମୂଷା କାଟିଦେଲା କି ଆର୍ ମୋର୍ ବିଲକୁଲ୍ ବି ୟୁଜ୍ରେ ନି ଆଏଲା। ବାକି ଇଟା ପୁରା ମସ୍ତ, ପୁରା ଷ୍ଟ୍ରଙ୍ଗ ବେଗ୍ଟା, ଦେଖିଲେ ବି ଆପଣମାନେ ଜାନିପାରୁଥିବେ। ଭିତର୍ ଭୁତରା ନି ସବୁ ଖଡ଼ମଡ଼ ଥିଲା ତାଲି। ତ ଭିତର୍ ହେ ଭିତର୍ ଚେନ୍ ଗୁଟେରେ ସିଲ୍ ଥିଲା ତାଲି, ପଛେ ଧୁଇ ଧୁଆ ସାରଲି ଆର୍ ଦେଖିଲି। ଆଉ ଏଇଟା ମାତ୍ର 100 ଟଙ୍କା ନେଲା, ତ ରିପେୟାରିଂ ହେଇଗଲା।
ଆଉ ଆଜି ହେଟା ଗଲା ବେଲେ ନି କେଁ ଟୁଙ୍ଗୁର ଲାଗି, ଚିକଲୁର ଲାଗି ଡ୍ରେସ୍ ମାନେ ଦେଇଛେଁ ସିଲାବାର୍ ଲାଗି, ବୋଇଲେ ସମ୍ବଲପୁରୀ କପଡ଼ା ଥିଲା, ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ହେଟା ଦେଇ ଦେଇଛେଁ, ତ କେନ୍ତା ହେବା କେନ୍ତା ନି ଯେ ଦେଖମା। ଆରୁ ଦେଖିପାରୁଥିବେ, ବହୁତ ଓଜନ ବାକି ବେଗ୍ଟା। ତ ଆମେ ଭାବିଛେଁ ଚାରି ଜଣଙ୍କର କପଡ଼ା ଏଇ ଗୁଟେ ବେଗ୍ରେ ଏକା ନେଇକିନା ପଲାମି। ତ ଏଇଟା ସାଫ୍ ବି କରିଦେଲି ଆର୍ ଶୁଖେଇ ବି ଦେଲି।
ତ ଗାଇସ୍, ବିଲକୁଲ ବି ସକଲ ଉପରେ ନି ଯାଉଁ ବୋଇଲେ ଆଜି ବିଲକୁଲ ବି ରେଡ଼ି ଫେଡ଼ି ମୁଇଁ ନି ହେବାର୍। ଆରୁ ନି ହେବାର୍ ବୋଇଲେ କାଁ ହେଲା ଯେ ନି ହେବାର୍, ମୁଇଁ ଇ ଛୋଟିଆ ମୋଟିଆ କାମ୍ ମାନେ ସବୁ ସରେଇ ବସଲି। ଇନେ ସେନେ ସେନେ ଯେନ୍ ପଡ଼ିଥିଲା କେତେଟା ସାମାନ ରଖଲି, ହେ ରୁମ୍ର ସବୁ ସାମାନ ରଖିଦେଲି। ତ ଇ ରୁମ୍ର ଖାଲି କପଡ଼ା ମାନେ ବାକି ଅଛି ରଖବାର୍ ଲାଗି। ତ ଚିକଲୁକେ ଇହାଦେ ଶୁଏଇଦେଲି ନ, ଭାବିଛେ ସବୁ କପଡ଼ା ଲତା ଟିକେ ରଖ୍ସି ବୋଲିକିନା।
ଆରୁ ଇତାର ଭିତରେ ବାଜି ସାରିଥିଲା ନ 10:30। କେନ୍ତା କର୍ମି କେନ୍ତା ନି କରେ ବୋଇଲି, ଲାଷ୍ଟ ଟିକେ ଭାବିଲି ନାଇଁ ନାଇଁ, ଆଉ କାମଟା ସରାସି ବୋଇଲି। ଆର୍ ଶୁଇ ପଲେଇ ଆସିଥିଲି ନ। ତାପରେ ହେତକର୍ ଭାବିଲି ଯେ ନାଇଁ ନାଇଁ ଶୁଏ, ମୋର୍ କାମଟା ଆଗ କମ୍ପ୍ଲିଟ୍ କର୍ମି। ତ ହେଥିର ଲାଗି ଏଇଟା ଚିକଲୁ ଶୁଇ ପଡ଼ିଥିଲା ନ, ଆର୍ ମୁଇଁ ଉଠଲି ଆର୍ ଇନେ ଯେତେ କପଡ଼ା ଥିଲା ନି ସବୁ କପଡ଼ା ରଖ୍ଲି। ଆର୍ ଯେନ୍ତା କହିଲି ମୁଇଁ ହେ ଯେନ୍ ହେ ବୋଇଲେ ଡ୍ରେସିଂ ଟେବୁଲ୍ ରୁମ୍ରେ ଯେନ୍ କପଡ଼ା ମାନେ ପଡ଼ିଥିଲା ତାକେ ସବୁ କାର୍ଟୁନ୍ରେ ରଖିଥିଲି। ଆର୍ ଗାଇସ୍, ଇଟା ପମ୍ପ ଖୁଲ୍ଲା ଦିନୁ ନିକେ ହଜବେଣ୍ଡକୁ ଦେଖବାର୍ଟା ପୁରା ସେ କାଣା ଭଳିଆ ଲାଗୁଛେ ବୋଇଲେ ଆପଏଣ୍ଟମେଣ୍ଟ ନେବାକେ ପଡୁଛେ ତାଙ୍କର୍ନୁ। ତ ଏନ୍ତା କଥା। ତ ଆକ୍ଚୁଆଲି ଟୋଟାଲ୍ କ୍ଲୋଜ୍ କଲା ପରେ ଏକା ଆସ୍ବାର୍ଟା, ବାକି ଫିର୍ ବି ସନ୍ଧ୍ୟା ତକ୍ ରାତ୍ ତକ୍ ଯଦି ନି ରହେଲେ ନିକେ ପିଲାମାନେ କେନ୍ତା କରବେ ବୋଲିକିନା ନିକେ 9:30, 10 ବାଜିଯାଉଛେ। ଫିର୍ ଯେନ୍ ଦିନ ଯେନ୍ତା, କେନ୍ ଦିନ ଏଇଟା ହିସାବ କରିକିନା ଆଏସନ୍, କେନ୍ ଦିନ କରିକିନା ନି ଆସନ୍। ତ ରୁଲ୍ ହଉଛେ ରାତି ଏକା, ତ ହେଥିର୍ ଲାଗି ବୋଲିକିନା ସବୁଦିନ ଲେଟ୍ ନାଇଟ୍ ଏକା ହଉଛେ। ଆରୁ ତ ହେଥିର ଲାଗି ଏକା ଗାଇଜ୍ ଲେଟ୍ ନାଇଟ୍ ସବୁଦିନ ହଉଛେ। ତ କାଣା କର୍ମା, ଆଦତ୍ ବନାବାକେ ପଡ଼ବା, ଯେହେତୁ 2 ବରଷ ହେଲା ସାଙ୍ଗେ ଥିଲୁ ବୋଇଲେ ନିକେ ଇହାଦେ ଫେର୍ ସେ ଡ୍ୟୁଟି ଆସ୍ଲା ବେଲକେ ଘାଏକେ ଖୁସ୍ ବି ଲାଗୁଛେ ଆର୍ ଘାଏକେ ମିସ୍ ବି କରୁଛେଁ। ଆର୍ ଚିକଲୁ ତ ବହୁତ ଜ୍ୟାଦା ମିସ୍ କରୁଛେ। ବୋଇଲେ ଯେତେବେଲେ ହଜବେଣ୍ଡ ତାଙ୍କର୍ ପମ୍ପ ଡ୍ୟୁଟିନୁ ଖାଲି ଥିଲେ ନିକେ, ସେତେବେଲେ ଚିକଲୁ ବହୁତ ଛୋଟ୍ ହେଇଥିଲା, ବୋଇଲେ 2 ବର୍ଷ ତଲକେ ଚାଲୁନ୍ ପଲାମା। ତ ହେତେବେଲେ ପାପା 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 ଖାଲି ହଉଥିଲା। ତ 2 ବର୍ଷ ତଲଟା ତାର୍ ସୋର୍ ନାଇନ, ପାପା ଯେତେବେଲେ ପମ୍ପ ଯାଉଥିଲେ ତ ଆସୁଥିଲେ, ଲେଟ୍ ନାଇଟ୍ ହଉଥିଲା, ଏଇଟା ତାର୍ ହେତେ ଆର୍ ୟାଦ୍ ନାଇନ। ତ ଇହାଦେ ପାପା କେତେବେଲେ ଆଇବେ, ପାପା କେତେବେଲେ ପରେ ଆସବେ, ପାପାକେ ଫୋନ୍ କର, ଏନ୍ତା ସେନ୍ତା ତାର୍ ଚାଲିଛେନ ପୁରା। ତ ତାକେ ବଡ଼ା ଗୁନ୍ଦଲି ଗୁନ୍ଦଲା କିନା ଏଇଟା ରଖୁଛେଁ। ଆଉ ତାର୍ ଭିତରେ 8 ଦିନ ପଲାଲାନ କିନି, ଧୀରେ ଧୀରେ 7 ଦିନ ପଲାଲାନ ବୋଲେ ଧୀରେ ଧୀରେ ସେ ମ୍ୟାନେଜ୍ କରୁଛେ ତାର୍ ପାପାର୍ ବିନା। ବୋଲେ ପାପାର୍ ବିନା ବୋଲେ ଅଲ୍ ଟାଇମ୍ ଯେନ୍ ପାପାର୍ ପାଖେ ରହୁଥିଲା। ତ ହେଟା ବି ଛୁଆର୍ ଲାଗି ସିନା ଇହାଦେ ଗଲେ ଦୁଃଖ ଲାଗୁଛେ, ବାକି ଫ୍ୟୁଚର୍ ଲାଗି ଭଲ୍ ଗାଇସ୍। ଫ୍ୟୁଚର୍ ଲାଗି ଭଲ୍ ବୋଇଲେ ନିକେ ଆଦତ୍ ଗୁଟେ ହଉଛେ ପମ୍ପ। ଆଗରୁ ବି ଆମର୍ ବିଜନେସ୍ ଥିଲା, ବାକି ରେଗୁଲାର ରୁଟିନ୍ ନି ଥାଇ କି ନାଇଁ, ତ ଇହାଦେ କାଣା କି ରେଗୁଲାର ରୁଟିନ୍ ବନଲା, ଯେନ୍ ରୁଟିନ୍କେ କି ସମସ୍ତେ ଆମେ ଫଲୋ କରିପାରମୁ। ତ ଛାଡ଼ୁନ୍, ଯାହା ବି ହେସି ଭଲ୍ ଲାଗି ହେସି। ତ କାମରେ ବୋଇଲେ ଦିନ ରାତ କାମରେ ଥିଲେ ଭଲ୍ ଲାଗ୍ସି, ମାଇଣ୍ଡଟା ଗୁଟେ ଜାଗାରେ ସେଟ୍ ହେସି। ଆଗରୁ ଟ୍ରାନ୍ସପୋର୍ଟ ଥିଲା, ପମ୍ପ ଗୁଟେ ଥିଲା, ବାକି ସେଟା କାଣା କି ଡ୍ୟୁଟି ଉପରେ ନି ଥାଇ, ବୋଇଲେ ଡ୍ୟୁଟିରେ ନି ଥାଇ, ଆମର୍ ନିଜର୍ ହିସାବେ ଆମେ ବୋଇଲେ ଖାଲି ପେମେଣ୍ଟ ଆସୁଥିଲା, ବାକି ଆମର୍ ନିଜର୍ ହିସାବେ ଚଲା ହଉଛେ। ବୋଇଲେ ଇହାଦେ ଇ ପମ୍ପ ଏକା ଚାଲବା। ଆର୍ ଭଲ୍ ବି ନା, କାମରେ ମାଇଣ୍ଡ ରହେବା, ରୁଟିନ୍ ଠିକ୍ ରହେବା। ହଜବେଣ୍ଡ ଜଲ୍ଦି ଉଠୁଛନ୍, ପମ୍ପକେ ପଲଉଛନ୍, ଗାଧି ପାଧି 7 ବଜାକେ ଆସୁ ଆସୁ 8, 8:30, 9, 10 ବାଜିଯାଉଛେ, ତ ଚଲି ଯାଉଛେ। ଦେଖିବା ତ ଚିକଲୁ ଶୁଇ ପଡ଼ଲାନ, ଆଉ ଟାଇମ୍ ବି ହେଟା ଆପଣମାନକେ ଦେଖିଦେଲି, ମତେ ବି ବହୁତ ଝୁମରା ଲାଗିଥିଲାନ। ଭାଇ କାଁ କରମି, ଫିର୍ ବି ଅଟକିବାକେ ପଡ଼ବା, ଖାନା ଯେହେତୁ ଦେମି ବେଲେ ହେଥିର ଲାଗି ଅଟକିଦେଲି। ଆଉ ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ପଲେଇ ଆସିଲି ଏଇଟା। ତ ଗାଇସ୍, ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ବହୁତ ମାତ୍ରାରେ ସେୟାର କରୁନ୍। ମାନୁଛେଁ ସେୟାର କରୁଛନ୍, ବାକି ଟିକେ ବେଶୀ ସେୟାର କରୁନ୍। ନେକ୍ସଟ ବ୍ଲଗ୍ ହେଲା ତକ୍ ଓମ୍ ସାଇରାମ।